ନମସ୍କାର, ଓମ୍ ସାଇରାମ। ମୁଁ ଶୁଭସ୍ମିତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋର ରେସିପି ଗୁଡ଼ିକ ପସନ୍ଦ ଆସୁଥିବ, ତାହେଲେ ଆପଣ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହ ସେୟାର କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିକି ମୋତେ ଏନକରେଜ୍ କରନ୍ତୁ। ଯଦି ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆପଣଙ୍କୁ ମୋର ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତେବେ ଚାଲନ୍ତୁ, ଆଜିର ରେସିପି ଦେଖିନେବା।
ଆଜି ଆମେ ଷ୍ଟ୍ରିଟ୍ ଷ୍ଟାଇଲ୍ ଏଗ୍ ଚିକେନ୍ ରୋଲ୍ ବନେଇବା। ସେଥିପାଇଁ ମୁଁ ଏଠି 300 ଗ୍ରାମ ବୋନଲେସ୍ ଚିକେନ୍ ନେଇଛି ଆଉ ଯାହାକୁ ଏମିତି ଛୋଟ ଛୋଟ କ୍ୟୁବ୍ରେ କାଟି ନେଇଛି। ଏବେ ଏହାକୁ ମ୍ୟାରିନେଟ୍ କରିନେବା। ସେଥିପାଇଁ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଇଛି, ଅଧା ଛୋଟ ଚାମଚ ପାଖାପାଖି ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ପାଖାପାଖି ଲଙ୍କା ଗୁଣ୍ଡ, ଗୋଟେ ସ୍ପୁନ୍ ପାଖାପାଖି ଲେମ୍ବୁ ରସ, ତା ସହିତ ଗୋଟେ ବଡ଼ ଚାମଚ ପାଖାପାଖି ସୋରିଷ ତେଲ ଆଡ଼୍ କରିକି ଏହାକୁ ଭଲ ଭାବରେ ମିକ୍ସ କରି ନେଉଛି ଆଉ ଏହାକୁ କିଛି ସମୟ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ଦେଉଛି। ବର୍ତ୍ତମାନ ଆମେ ରୋଲ୍ ପାଇଁ ଡୋ ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠି ଦେଢ଼ କପ୍ ପାଖାପାଖି ମଇଦା ନେଇଯାଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଇଛି ଆଉ ଏହାକୁ ଟିକେ ମିକ୍ସ କରିନେଇଛି। ବର୍ତ୍ତମାନ ଏଥିରେ ଗୋଟେ ବଡ଼ ଚାମଚ ପାଖାପାଖି ରିଫାଇନ୍ ଅଏଲ୍ ଦେଇଦେଇଛି ଆଉ ଏହାକୁ ପ୍ରଥମେ ଭଲ କରି ଟିକେ ମିକ୍ସ କରିନେଉଛି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଗୋଟେ ସଫ୍ଟ ଡୋ ପ୍ରସ୍ତୁତ କରିନେବି। ଦେଖନ୍ତୁ, ଡୋ ମୋର ଏଠି ପୁରାପୁରି ପ୍ରସ୍ତୁତ ହେଇଯାଇଛି ଆଉ ଏଇଟା କେତେ ବଢ଼ିଆ ସଫ୍ଟ ମଧ୍ୟ ହେଇଛି। ଏବେ ଏଥିରେ ଗୋଟେ ବଡ଼ ସ୍ପୁନ୍ ପାଖାପାଖି ରିଫାଇନ୍ ଅଏଲ୍କୁ ଆଡ଼୍ କରିକି ଏହାକୁ ଟିକେ ଏମିତି ମିକ୍ସ କରି ନେଉଛି। ବର୍ତ୍ତମାନ ଏହାକୁ ଟିକେ ଘୋଡ଼େଇକି ରେଷ୍ଟ ନେବା ପାଇଁ ଛାଡ଼ି ଦେଉଛି। ଏବେ ଆମେ ରୋଲ୍ ପାଇଁ ଷ୍ଟଫିଂ ବନେଇ ନେବା। ସେଥିପାଇଁ ମୁଁ ଏଠି କିଛି ଗାଜର ନେଇଛି ଆଉ ତାକୁ ଏମିତି ମୋଟା ମୋଟା କରି କାଟି ନେଇଛି। ତା ସହିତ କିଛି ବିଟ୍ ମଧ୍ୟ ନେଇଛି ଆଉ ତାକୁ ମଧ୍ୟ ସେମିତି ମୋଟା ମୋଟା କରି କାଟି ନେଇଛି। ଏଠି କିଛି ବନ୍ଧାକୋବି ନେଇଛି, ଅଳ୍ପ କିଛି କ୍ୟାପ୍ସିକମ୍ ନେଇଛି, ତାକୁ ମଧ୍ୟ ଏମିତି ଟିକେ ମୋଟା ମୋଟା ଆଉ ଲମ୍ବା ଲମ୍ବା କରି କାଟି ନେଇଛି। ଏଠି କିଛି ପିଆଜକୁ ମଧ୍ୟ ଏମିତି ମୋଟା ମୋଟା କରି କାଟି ନେଇଛି ଆଉ ତା ସହିତ କିଛି ଏଠି କଞ୍ଚା ଲଙ୍କା ନେଇଛି। ଷ୍ଟଫିଂ ବନାଇବା ପାଇଁ ମୁଁ ଏଠି ଗୋଟେ କରେଇ ଗରମ କରିନେଇଛି। ଏବେ ଏଥିରେ 3 ବଡ଼ ଚାମଚ ପାଖାପାଖି ଅଏଲ୍ ଆଡ଼୍ କରିଦେଉଛି। ଅଏଲ୍ ମୋର ଏଠି ଗରମ ହେଇସାରିଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେଉଛି ଆଉ ଏବେ ଏଥିରେ ବିଟ୍ ଆଉ ଗାଜରକୁ ଆଡ଼୍ କରିଦେଉଛି। ଏବେ ଏସବୁକୁ ଭଲ କରି ଟିକେ ମିକ୍ସ କରିନେବି ଆଉ ଏହାକୁ ଘୋଡ଼େଇକି ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ବିଟ୍ ଗାଜର ମୋର ଏଠି ଟିକେ ଟିକେ ମଉଳି ଗଲାଣି। ମୁଁ ଏବେ ଏଥିରେ ବନ୍ଧାକୋବି ଆଡ଼୍ କରିଦେଉଛି ଆଉ ତା ସହିତ କ୍ୟାପ୍ସିକମ୍ ମଧ୍ୟ ଆଡ଼୍ କରିଦେଉଛି। ଏବେ ଏସବୁକୁ ଭଲ କରି ଟିକେ ମିକ୍ସ କରି ନେଉଛି ଆଉ ଏହାକୁ ଆଉ କିଛି ସମୟ ପର୍ଯ୍ୟନ୍ତ ମଧ୍ୟ ଫ୍ରାଏ କରି ନେଉଛି। ପରିବା ଗୁଡ଼ିକ ଭଲ ଭାବରେ ସିଝିଯିବା ପାଇଁ ମୁଁ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି ଆଉ ଏସବୁକୁ ଭଲ କରି ଟିକେ ମିକ୍ସ କରି ନେଉଛି। ବର୍ତ୍ତମାନ ଏଥିରେ ପିଆଜ ଆଡ଼୍ କରିଦେବି ଆଉ ଏସବୁକୁ ଭଲ କରି ମିକ୍ସ କରିକି ଆଉ କିଛି ସମୟ ପର୍ଯ୍ୟନ୍ତ ମଧ୍ୟ ଫ୍ରାଏ କରିନେବି। ପିଆଜକୁ କିଛି ସେକେଣ୍ଡ ଫ୍ରାଏ କଲା ପରେ ମୁଁ ଏବେ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିଦେବି ଆଉ ଏସବୁକୁ ଆଉ କିଛି ସମୟ ପର୍ଯ୍ୟନ୍ତ ଫ୍ରାଏ କରିନେବି। ବର୍ତ୍ତମାନ ଏଥିରେ ଗୋଟେ ବଡ଼ ଚାମଚ ଭିନେଗାର ଆଡ଼୍ କରିଦେଉଛି ଆଉ ଏସବୁକୁ ଭଲ କରି ଟିକେ ମିକ୍ସ କରି ନେଉଛି। ଶେଷରେ ଏଥିରେ ଗୋଟେ ବଡ଼ ଚାମଚ ପାଖାପାଖି ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେଉଛି ଆଉ ଏସବୁକୁ ଭଲ କରି ମିକ୍ସ କରି ନେଉଛି। ବର୍ତ୍ତମାନ ଷ୍ଟଫିଂ ମୋର ପୁରାପୁରି ରେଡ଼ି ହେଇଯାଇଛି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି ଆଉ ଏହାକୁ ବାହାର କରିନେବି। ବର୍ତ୍ତମାନ ଆମେ ଚିକେନର ଷ୍ଟଫିଂ ବନେଇ ନେବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜର ପିଆଜକୁ ପୁରା ଫାଇନଲି ଚପ୍ କରି ନେଇଛି। ତା ସହିତ ଦୁଇଟି ମିଡ଼ିୟମ୍ ସାଇଜର ପିଆଜକୁ ଏମିତି ଟିକେ ମୋଟା ମୋଟା କରି କାଟି ନେଇଛି। ଏଠି ଗୋଟେ ଛୋଟ ଟମାଟୋକୁ ଏମିତି କ୍ୟୁବ୍ରେ କାଟି ନେଇଛି। ମୁଁ ଏଠି ସେମ୍ କରେଇକୁ ଗରମ ହେବା ପାଇଁ ବସାଇ ଦେଇଛି। ଏବେ ଏଥିରେ 2 ବଡ଼ ଚାମଚ ପାଖାପାଖି ଅଏଲ୍ ଆଡ଼୍ କରିଦେଉଛି। ଅଏଲ୍ ଭଲ ଭାବରେ ଗରମ ହେଇସାରିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବି ଆଉ ଏଥିରେ ଫାଇନଲି ଚପ୍ କରି ରଖିଥିବା ପିଆଜ ଆଡ଼୍ କରିଦେବି ଆଉ ଏହାକୁ ଟିକେ ସମୟ ଫ୍ରାଏ କରିନେବି। ମୁଁ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ଚିକେନରେ ଅଲରେଡ଼ି ମୁଁ ଲୁଣ ଆଡ଼୍ କରିଛି, ସେଥିପାଇଁ ମସଲା ପାଇଁ କେବଳ ଅଳ୍ପ ହିଁ ଲୁଣ ଦେବେ। ପିଆଜ ମୋର ଏଠି ଭଲ ଭାବରେ ଫ୍ରାଏ ହେଇସାରିଲାଣି। ମୁଁ ଏବେ ଏଥିରେ ଟମାଟୋ ଆଡ଼୍ କରିଦେଉଛି ଆଉ ଏହାକୁ କିଛି ସମୟ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଟମାଟୋ ମୋର ଏଠି ଭଲ ଭାବରେ ସିଝି ସାରିଲାଣି। ମୁଁ ଏବେ ଏଥିରେ 3 ଟେବୁଲ୍ ସ୍ପୁନ୍ ପାଖାପାଖି ଅଦା ରସୁଣର ପେଷ୍ଟ ଆଡ଼୍ କରିଦେଉଛି। ଏବେ ଏସବୁକୁ ଭଲ କରି ଟିକେ ମିକ୍ସ କରିନେବି। ଏବେ ଏଥିରେ ଅଧା ଛୋଟ ଚାମଚ ପାଖାପାଖି ହଳଦୀ ପାଉଡ଼ର ଆଉ ଅଧା ଛୋଟ ଚାମଚ ପାଖାପାଖି ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଦେଉଛି ଆଉ ଏସବୁକୁ ଭଲ କରି ଟିକେ ମିକ୍ସ କରି ନେଉଛି ଆଉ ଏହାକୁ ପାଖାପାଖି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ କରି ଟିକେ ଫ୍ରାଏ କରିନେବି।
ଦେଖନ୍ତୁ, ମସଲାରୁ ମୋର ଏଠି ଅଏଲ୍ ସେପାରେଟ୍ ହେଲାଣି। ମୁଁ ଏବେ ଏଥିରେ ଗୋଟେ ଛୋଟ ଚାମଚ ପାଖାପାଖି ଚିକେନ୍ ମସଲା ଆଡ଼୍ କରିଦେଉଛି ଆଉ ଏସବୁକୁ ଭଲ କରି ଟିକେ ମିକ୍ସ କରି ନେଉଛି। ମସଲା ମୋର ଏଠି ରେଡ଼ି ହେଇଯାଇଛି। ମୁଁ ଏବେ ଏଥିରେ ମ୍ୟାରିନେଟେଡ୍ ଚିକେନ୍ ଆଡ଼୍ କରିଦେବି। ଏବେ ଏସବୁକୁ ଭଲ କରି ଟିକେ ମିକ୍ସ କରିନେବି ଆଉ ଏହାକୁ ଘୋଡ଼େଇକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବି। ଏବେ କରେଇର ଲିଡ୍ ବାହାର କରିନେବି ଆଉ ଏହାକୁ ଆଉ କିଛି ସମୟ ପର୍ଯ୍ୟନ୍ତ ଭଲ କରି କୁକ୍ କରିନେବି। ଚିକେନରେ ସବୁତକ ପାଣି ମରିବା ପର୍ଯ୍ୟନ୍ତ ମୁଁ ଏହାକୁ ଭଲ କରିକି ଟିକେ କଷି ନେବି। ଦେଖନ୍ତୁ, ଚିକେନ୍ ମୋର ଏଠି ଭଲ ଭାବରେ ଡ୍ରାଏ ହେଇଯାଇଛି ଆଉ ଚିକେନ୍ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ପିଆଜ ଆଡ଼୍ କରିଦେଉଛି। ଆପଣ ଯଦି ରୋଲରେ କଞ୍ଚା ପିଆଜ ଖାଇବା ପାଇଁ ଚାହାନ୍ତି, ତାହେଲେ ଏଇ ଜାଗାରେ ପିଆଜକୁ ସ୍କିପ୍ ମଧ୍ୟ କରିପାରନ୍ତି, କିନ୍ତୁ ଆପଣ ଏଇଭଳି ଥରେ ନିଶ୍ଚିତ କରିକି ଦେଖିବେ, ଆପଣଙ୍କୁ ବହୁତ ହି ଟେଷ୍ଟ ଲାଗିବ। ଏବେ ଏଥିରେ ଅଧା ଛୋଟ ଚାମଚ ପାଖାପାଖି ଗରମ ମସଲା ଆଡ଼୍ କରିଦେଉଛି ଆଉ ଏସବୁକୁ ଟିକେ ଭଲ କରି ମିକ୍ସ କରି ନେଉଛି। ମୁଁ ଏହାକୁ ଆଉ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଭଲ କରି ଟିକେ ଫ୍ରାଏ କରିନେବି। ଦେଖନ୍ତୁ, ଚିକେନ୍ ଷ୍ଟଫିଂ ମୋର ଏଠି ପୁରାପୁରି ରେଡ଼ି ହେଇଯାଇଛି। ମୁଁ ଏବେ ଏହାକୁ ସାଇଡ଼୍ କରି ନେଉଛି। ବର୍ତ୍ତମାନ ମୁଁ ଡୋକୁ ଆଉ ଟିକେ ସମୟ ପର୍ଯ୍ୟନ୍ତ ଭଲ କରି ଚକଟି ନେବି। ତାପରେ ଏହାକୁ ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରିଦେବି। ଦେଖନ୍ତୁ, ମୁଁ ଏଠି ସବୁତକ ପେଡ଼ା ବନେଇ ନେଇଛି। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସକୁ ଯିବା। ବର୍ତ୍ତମାନ ମୁଁ ଏଠି ଗୋଟେ ପେଡ଼ା ନେଇଯାଉଛି ଆଉ ଏହାକୁ ରୁଟି ସେପ୍ରେ ବେଲି ଦେବି। ଆପଣ ଚାହିଁଲେ ଏହାକୁ କୌଣସି ବେଲନା ପେଡ଼ି ଉପରେ ମଧ୍ୟ ବେଲି ପାରିବେ, କିନ୍ତୁ ମୁଁ ଏହାକୁ ଏଠି କିଚେନ୍ ପ୍ଲାଟଫର୍ମ ଉପରେ ହିଁ ବେଲି ନେଉଛି। ପେଡ଼ାଟିକୁ ପ୍ରଥମେ ଶୁଖା ମଇଦା ଉପରେ ଡଷ୍ଟ କରିନେବେ, ତାପରେ ଏହାକୁ ଏଇଭଳି ଭାବରେ ପ୍ରେସ୍ କରିକି ବେଲି ନେବେ। ଆପଣ ଏହାକୁ ରୁଟି ସେପ୍ରେ ହିଁ ବେଲି ନେବେ ଆଉ ଏମିତି ହିଁ ଟିକେ ମୋଟା ରଖିବେ। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ଗରମ ହେବା ପାଇଁ ବସାଇ ଦେଇଛି। ଏବେ ଏଥିରେ ଗୋଟେ ବଡ଼ ସ୍ପୁନ୍ ପାଖାପାଖି ଅଏଲ୍ ଆଡ଼୍ କରିଦେଇଛି ଆଉ ଏହାକୁ ଚାରିପଟରେ ଲଗାଇ ନେଇଛି। ଅଏଲ୍ ଗରମ ହେଲା ପରେ ମୁଁ ବେଲିକି ରଖିଥିବା ରୁଟିକୁ ଏଥିରେ ଆଡ଼୍ କରିଦେଇଛି। ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏହାକୁ ଟିକେ ଭଲ କରି ସେକି ନେବି। ବର୍ତ୍ତମାନ ଗୋଟେ ସାଇଡ଼୍ ସେକି ହେଇଯାଇଛି। ଏବେ ୟା ଉପରେ ମୁଁ ଟିକେ ଅଏଲ୍ ଦେଇଦେଉଛି ଆଉ ଏହାକୁ ଟିକେ ଏମିତି ଗ୍ରୀସ୍ କରି ନେଉଛି। ଏବେ ମୁଁ ଏହାକୁ ପୁଣି ଟର୍ନ କରିନେବି। ପୁଣି ନେକ୍ସଟ ପାର୍ଟରେ ମଧ୍ୟ ମୁଁ କିଛି ଅଏଲ୍ ଦେଇକି ତାକୁ ଗ୍ରୀସ୍ କରିନେବି। ମଝିରେ ମଝିରେ ଏହାକୁ ଏମିତି ଓଲଟେଇ ନେଉଥିବି ଆଉ ଏମିତି ପ୍ରେସ୍ କରିକି ଦୁଇ ସାଇଡ଼କୁ ଭଲ କରି ଟିକେ ସେକି ନେବି। ଦେଖନ୍ତୁ, ରୁଟି ମୋର ଏଠି ଭଲ ଭାବରେ ସେକି ହେଇଯାଇଛି। ମୁଁ ଏବେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏବେ ଏଠି ମୁଁ ଗୋଟେ ଅଣ୍ଡାକୁ ବ୍ରେକ୍ କରି ନେଉଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି ଆଉ ଏହାକୁ ଭଲ କରିକି ଟିକେ ଫେଣ୍ଟି ନେଉଛି। ବର୍ତ୍ତମାନ ସେମ୍ ପ୍ୟାନ୍କୁ ମୁଁ ପୁଣି ଥରେ ଗରମ କରିନେଇଛି ଆଉ ଏବେ ଏଥିରେ ଆଉ ଗୋଟେ ବଡ଼ ସ୍ପୁନ୍ ପାଖାପାଖି ଅଏଲ୍ ଆଡ଼୍ କରିଦେଇଛି। ଅଏଲ୍ ଗରମ ହେଲା ପରେ ମୁଁ ଏବେ ଏଥିରେ ଫେଣ୍ଟିକି ରଖିଥିବା ଅଣ୍ଡା ଆଡ଼୍ କରିଦେବି। ଅଣ୍ଡାକୁ ଏମିତି ଟିକେ ଫେଲେଇ ନେବି, ତାପରେ ସେକିକି ରଖିଥିବା ରୁଟିକୁ ୟା ଉପରେ ଦେଇଦେବି ଆଉ ଏହାକୁ ଏମିତି ଟିକେ ପ୍ରେସ୍ କରିକି ଭଲ କରି ଟିକେ ଫ୍ରାଏ କରିନେବି। ଏବେ ୟା ଉପରେ ମୁଁ ଆଉ ଟିକେ ଅଏଲ୍ ଦେଇଦେଉଛି ଆଉ ଏ ସାଇଡ଼କୁ ମଧ୍ୟ ଉଲଟେଇକି ଭଲ କରି ଟିକେ ସେକି ନେବି। ଦେଖନ୍ତୁ, ଏଇଟା ମୋର ଏଠି ଭଲ ଭାବରେ ସେକି ହେଇଯାଇଛି। ମୁଁ ଏବେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ମୁଁ ଏଠି କିଛି ଗ୍ରୀନ୍ ଚିଲି ସସ୍ ଆଉ କିଛି ଟମାଟୋ ସସ୍ ନେଇଛି। ଏବେ ଏସବୁକୁ ଭଲ କରି ଟିକେ ମିକ୍ସ କରିନେଉଛି ଆଉ ଏଇ ମିକ୍ସରୁ ମୁଁ ଏଠି 2 ବଡ଼ ଚାମଚ ଏଥିରେ ଆଡ଼୍ କରିଦେଉଛି ଆଉ ତାକୁ ଏଇଭଳି ଭାବରେ ଚାରିଆଡ଼େ ଲଗେଇ ନେଉଛି। ଏବେ ଏଥିରେ କିଛି ରୋଲ୍ ମସଲା ଆଡ଼୍ କରିବି। ସେଥିପାଇଁ ମୁଁ ଏଠି ଗୋଟେ ବାଉଲରେ ଗୋଟେ ବଡ଼ ଚାମଚ ଚାଟ୍ ମସଲା ନେଇଛି, ଗୋଟେ ଛୋଟ ଚାମଚ ତନ୍ଦୁରୀ ମସଲା ଆଉ ଗୋଟେ ଛୋଟ ଚାମଚ ଗରମ ମସଲା ନେଇଛି। ଏବେ ଏସବୁକୁ ଟିକେ ଭଲ କରି ମିକ୍ସ କରି ନେଉଛି। ଏଇଟା ଆମର ରୋଲ୍ ମସଲା ରେଡ଼ି ହେଇଯାଇଛି। ମୁଁ ଏବେ ଏଥିରୁ 2 ପିଞ୍ଚ ପାଖାପାଖି ଏଥିରେ ଆଡ଼୍ କରିଦେଉଛି। ବର୍ତ୍ତମାନ ଏଥିରେ ବନେଇକି ରଖିଥିବା ଷ୍ଟଫିଂ ଆଡ଼୍ କରିଦେବି ଆଉ ତା ସହିତ ଚିକେନ୍ ଷ୍ଟଫିଂ ମଧ୍ୟ ୟା ଉପରେ ଆଡ଼୍ କରିଦେବି। ବର୍ତ୍ତମାନ ଏହାକୁ ଏମିତି ଫୋଲ୍ଡ କରିନେବି ଆଉ ଗୋଟେ ପେପରରେ ଏହାକୁ ର୍ୟାପ୍ କରିଦେବି।
ମୋର ଏଠି ଏଗ୍ ଚିକେନ୍ ରୋଲ୍ ପୁରାପୁରି ରେଡ଼ି ହେଇଯାଇଛି। ସମସ୍ତଙ୍କୁ ମାର୍କେଟର ରୋଲ୍ ବହୁତ ହି ପସନ୍ଦ ଲାଗିଥାଏ, କିନ୍ତୁ ଆପଣ ଏହି ପ୍ରୋସେସ୍ରେ ଥରେ ଘରେ ନିଶ୍ଚିତ ଟ୍ରାଏ କରିବେ। ଦେଖିବେ, ଆପଣ ମାର୍କେଟର ରୋଲ୍ ମଧ୍ୟ ପୁରାପୁରି ଭୁଲିଯିବେ। ତେଣୁ ଆପଣ ଏହାକୁ ଘରେ ନିଶ୍ଚିତ ବନାନ୍ତୁ ଆଉ ନିଜ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। If you like my video, then don't forget to subscribe. Thank you.